ଗଳା ମଳୟ ପବନ, ରହି ରହି ମହକିଲା ଅଗୁରୁ ଚନ୍ଦନ। ଖେଇ ଖେଇ ନାଚୁଥିଲେ ଗୋପ ଗୋପୀଗଣ, ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ। ଚାହିଁ ଚାହିଁ ବୁଲୁଥିଲେ ସୁରାଚାରୀ ଗଣ, ଖାଇ ଖାଇ ଭୋଗ ବୁଲୁଥିଲେ କାନ୍ଦୁଜାନ। କପୁରେ ଘରେ ଘରେ ବୁଲିରେ ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ। ଜାତକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ। ଶେଷରେ ସଭିଏଁ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ। ବିମାନ ଆଗରେ ଜାତକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ। ଲଳିତାକୁ ଡାକିଲା।
ଭିତରେ।